କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ପ୍ରତିଭା ଭବନ ପରିସରରେ ମାହାଙ୍ଗା ପ୍ରେସ୍ କ୍ଲବ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ପ୍ରେସ୍ କ୍ଲବର ସଭାପତି ଦୀପକ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କବି ତଥା ସୁସାହିତ୍ୟିକ ଏକାଦଶୀ ପ୍ରଧାନ ଯୋଗଦେଇ ଉତ୍କଳର ଗୌରବ ମଧୁବାବୁ ଓଡ଼ିଶାବାସୀଙ୍କ ଯାହା କରିଯାଇଛନ୍ତି, ଓଡ଼ିଆମାନଙ୍କ ହୃଦୟରେ ସବୁଦିନ ପାଇଁ ବଞ୍ଚି ରହିଥିବେ କହିବା ସହ ତାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ଏକାଦଶୀ ସେଠୀ, ସମ୍ମାନିତ ଅତିଥି ଭାବେ ପ୍ରେସ୍ କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀଧର ଖୁଣ୍ଟିଆ, ସମାଜସେବୀ କୁନା ଦାସ, ସାମ୍ବାଦିକ ଶୈଲେନ୍ଦ୍ର ସାହୁ, ସାମ୍ବାଦିକ ତଥା ଶିକ୍ଷାବିତ ରମେଶ ଚନ୍ଦ୍ର ସାହୁ, ପ୍ରେସ୍ ଉପସଭାପତି ଅଶୋକ କୁମାର ଦାସ ପ୍ରମୁଖ ଯୋଗଦେଇ ମଧୁବାବୁଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋଚନା କରିଥିଲେ। ଏଥିରେ ସାମ୍ବାଦିକ ସର୍ବଶ୍ରୀ ଅମିୟ ନାୟକ, ପ୍ରକାଶ ନାୟକ, ସୁବ୍ରତ ମହାନ୍ତି, ଅଶୋକ ପ୍ରହରାଜ, ଅର୍ଜୁନ ସାହୁ, ହରେକୃଷ୍ଣ ସାହୁ, ଦୟାନିଧି ସାହୁ, ଅନିରୁଦ୍ଧ ପାଣିଙ୍କ ସମେତ ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ଏକାଦଶ ସେଠୀ, ସାମ୍ବାଦିକ।
କ'ଣ ସାର୍ କହିବେ, ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଆଜି ଜନ୍ମଦିନ, ଏନେଇ ଆପଣ କ'ଣ କହିବେ?
ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସଙ୍କ ଜୟନ୍ତୀ ଆଜି ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାବ୍ୟାପୀ ପାଳନ ହେଉଛି। ଏହା ଗର୍ବର କଥା। ଓଡ଼ିଆ ଅସ୍ମିତାକୁ ଯିଏ ପରିଚୟ ସୃଷ୍ଟି କରିଥିଲେ ସାରା ଓଡ଼ିଶାବାସୀଙ୍କ ପାଖରେ, ସେ ହେଉଛନ୍ତି ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସ, ଜଣେ ବରପୁତ୍ର। ସେ ମହାନଙ୍କ ଜନ୍ମ ଦିବସକୁ ଆଜି ସାରା ଓଡ଼ିଶାବାସୀ ପାଳନ କରୁଥିବାରୁ ମୁଁ ଏ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ସେ ମହାନ ମନୀଷୀଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ପରିଚୟ?
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ଜଣେ ଗବେଷକ।
କ'ଣ ସାର୍ କହିବେ, ଆଜି ହେଉଛି ସ୍ୱାଭିମାନ ଦିବସ, ଏନେଇ ଆପଣ କ'ଣ କହିବେ?
ବାସ୍ତବରେ ସମ୍ବାଦ ଆଉ ଆମ ଓଡ଼ିଶା ଯୋଉ ଏଇ ପ୍ରୟାସ କରିଛି, ସ୍ୱାଭିମାନ ଦିବସ ସାରା ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ପାଳନ କରାଯାଉଛି। ସେ ଯୋଉ ଆମ ଦେଶର ଜାତିର ଗର୍ବ ଗୌରବ ମଧୁବାବୁ ଆମ ପାଇଁ ଖାଲି ଗର୍ବ ନୁହନ୍ତି, ଗୌରବ ନୁହନ୍ତି, ଆମ ଦେଶର ଜଣେ ଗର୍ବ ଗୌରବର ମନୀଷୀ। ଆଜି ଏଇ ସ୍ୱାଭିମାନ ଦିବସରେ ତାଙ୍କର ଯୋଉ ସ୍ୱାଭିମାନର କଥା ଆଲୋଚନା କରାଯାଇଛି ଏବଂ ଆମେ ଭାଷାଭିତ୍ତିକ ରାଷ୍ଟ୍ର ଯୋଉ ହେଇଛି ଓଡ଼ିଶା, ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ।
ଆଜି ହେଉଛି ଓଡ଼ିଆମାନଙ୍କ ପାଇଁ ଗୋଟେ ପବିତ୍ର ଦିନ। ଆମେ ନିଜକୁ ଓଡ଼ିଆ ବୋଲି ମନେ ଅନୁଭବ କରୁଛୁ, କାରଣ ଆମର ଯିଏ ଓଡ଼ିଶାର ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ, ସେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କ ଯୋଗୁଁ ଆମେ ଓଡ଼ିଆ ଭାଷା ଓଡ଼ିଆରେ ଲେଖୁଛେ, ଓଡ଼ିଆରେ କହୁଛେ, ନିଜେ ଓଡ଼ିଆ ବୋଲି ଗର୍ବ ଅନୁଭବ କରୁଛେ, କାରଣ ସେ ହେଉଛନ୍ତି ଆମର ଉତ୍କଳ ଗୌରବ ମଧୁସୂଦନ ଦାସ। ସେ ଯେଉଁ କାର୍ଯ୍ୟ ଆମ ଓଡ଼ିଶାବାସୀଙ୍କ ପାଇଁ କରିଯାଇଛନ୍ତି, ସମସ୍ତ ଓଡ଼ିଆଙ୍କ ହୃଦୟରେ ସେ ସବୁଦିନ ପାଇଁ ବଞ୍ଚି ରହିଥିବେ। ତେଣୁ ସେଇ ମହାମନୀଷୀଙ୍କୁ ମୁଁ ମୋ ଗଭୀର ହୃଦୟରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ସମସ୍ତଙ୍କୁ କହୁଛି ଯେ।